ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍ରେ ବିଜୟ ହାସଲ କରି ଭାରତୀୟ ଦଳ ଅଧିପତ୍ୟ ସ୍ଥାପନ କରିଛି ଏବଂ ଚଳିତ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ମଧ୍ୟ ସବୁ ସ୍ଥିତିକୁ ଜାହିର କରିଛି। ତେବେ ଭାରତୀୟ ଦଳ ଚଳିତ ବିଶ୍ୱକପ୍ରେ କିଭଳି ପ୍ରଦର୍ଶନ କରିବ, ତେବେ ଆସନ୍ତୁ ନଜର ପକାଇବା। କାଲି ସନ୍ଧ୍ୟାରେ ଖେଳାଯାଇଥିବା ପ୍ରଥମ ଏବଂ ଗୋଟିଏ ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ଦଳ ବାଂଲାଦେଶକୁ ପରାସ୍ତ କରିଥିଲା, ଯେଉଁଥିରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନଙ୍କ ସହିତ ବୋଲରମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଯଦି ନଜର ପକାଇବା କାଲି ସନ୍ଧ୍ୟାର ମ୍ୟାଚ୍ ଉପରେ, ତେବେ ଭାରତୀୟ ଦଳ 20 ଓଭର ବ୍ୟାଟିଂ କରି 182 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ 5ଟି ୱିକେଟ୍ ହରାଇଥିଲା। ତେବେ ଭାରତୀୟ ଦଳରେ ବ୍ୟାଟିଂ କରି ରୋହିତ ଶର୍ମା 19 ବଲ୍ରେ 23 ରନ୍ ସଂଗ୍ରହ କରିଥିବା ବେଳେ ରିଷଭ ପନ୍ତ ଫର୍ମକୁ ଫେରି 32 ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ, ଯାହା ଆମେ ଆଇପିଏଲ୍ରେ ଦେଖିଥିଲେ ପନ୍ତଙ୍କ ବ୍ୟାଟିଂ। ସେଇଭଳି ପ୍ରଦର୍ଶନ କରିଥିଲେ ସୂର୍ଯ୍ୟକୁମାର ଯାଦବ, ଯିଏ 18 ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ଶିବମ ଦୁବେ 16 ବଲ୍ରେ ମାତ୍ର 14 ରନ୍ ସଂଗ୍ରହ କରି ଚେନ୍ନାଇ ଫ୍ୟାନ୍ସମାନଙ୍କୁ ବୋଧହୁଏ ନିରାଶ କରିଥାଇପାରନ୍ତି, କାରଣ ଶିବମ ଦୁବେ ଭଲ ଫର୍ମରେ ଥିଲେ। ଶେଷ ଆଡ଼କୁ ଆଇପିଏଲ୍ର ଶେଷ ପର୍ଯ୍ୟାୟରେ ସାମାନ୍ୟ ଖରାପ ପ୍ରଦର୍ଶନ କରିଥିଲେ ମଧ୍ୟ କିଛି ଫରକ ପଡ଼ିବନି, କାରଣ ଅଭ୍ୟାସ ମ୍ୟାଚ୍ ଥିଲା, ଆଗକୁ ଭଲ ପ୍ରଦର୍ଶନ କରିବେ। କିନ୍ତୁ ସଞ୍ଜୁ ସାମସନଙ୍କ ଇନିଂସ ମଧ୍ୟ ସାମାନ୍ୟ ନିରାଶଜନକ ଥିଲା। 6ଟି ବଲ୍ ଖେଳି ମାତ୍ର 1 ରନ୍ ସଂଗ୍ରହ କରି ୱିକେଟ୍ ହରାଇଥିଲେ। ତେବେ ସେଇଭଳି ଆମେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନଜର ପକାଇବା, ଆଇପିଏଲ୍ରେ ଭଲ ଫର୍ମ ନଥିଲେ ମଧ୍ୟ 23 ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଗୋଟିଏ ୱିକେଟ୍ ମଧ୍ୟ ହାସଲ କରିଥିଲେ। ତେବେ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବାକୁ ଆସି ମାତ୍ର 4 ରନ୍ ସଂଗ୍ରହ କରିଥିଲେ, ଶେଷରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ କାଲି ମ୍ୟାଚ୍ ଜିତିଲା ଭାରତ। ଭାରତୀୟ ବୋଲର୍ସ ମାନେ ସୁନ୍ଦର ପ୍ରଦର୍ଶନ କଲେ। ଅର୍ଶଦୀପ ସିଂ 3 ଓଭର ବୋଲିଂ କରି ମାତ୍ର 12 ରନ୍ ଦେଇ 2ଟି ୱିକେଟ୍ ହାସଲ କଲେ। ବୁମରାଙ୍କୁ ମଧ୍ୟ କାଲି ଗୋଟିଏ ୱିକେଟ୍ ମିଳିଥିଲା, ସିରାଜକୁ ଗୋଟିଏ ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ୱିକେଟ୍, ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍। ଆଉ ସବୁଠୁ ବଡ଼ କଥା ହେଲା ବୋଲିଂରେ ଶିବମ ଦୁବେ କମାଲ କରିଥିଲେ, କାରଣ ଆମେ ଆଇପିଏଲ୍ରେ ଦେଖିଥିଲେ ଶିବମ ଦୁବେ ଏତେ ବୋଲିଂ କରିନଥିଲେ। ଶେଷ ମ୍ୟାଚ୍ରେ ଗୋଟିଏ ବୋଲିଂ କରିଥିଲେ, ଗୋଟିଏ ଓଭର ପକାଇଥିଲେ ମଧ୍ୟ ଏତେ ଅଧିକ ବୋଲିଂରେ ତାଙ୍କ ପ୍ରଦର୍ଶନ ଆମେ ଦେଖିନଥିଲେ। ବ୍ୟାଟ୍ରୁ ଶିବମ ଦୁବେଙ୍କର ବଡ଼ ସ୍କୋର ଆମେ ଦେଖିବାକୁ ପାଉଥିଲେ, କିନ୍ତୁ କାଲି ଦୁବେଙ୍କୁ 2ଟି ୱିକେଟ୍ ମିଳିଥିଲା। ତେବେ କାଲିର ମ୍ୟାଚ୍ ସ୍ଥିତି ଦେଖିଲା ପରେ ଯାହା ଦେଖିବାକୁ ମିଳିଲା କି ଭାରତୀୟ ଦଳ ସୁଦୃଢ଼ ରହିଛି, ଭାରତୀୟ ଦଳ ବର୍ତ୍ତମାନ ମଜବୁତ ସ୍ଥିତିରେ ରହିଛି, କାରଣ ଉଭୟ ବ୍ୟାଟିଂ ଆଉ ବୋଲିଂର ଯେଉଁ ପ୍ରଦର୍ଶନ ଆବଶ୍ୟକ ଅଛି ତାହା ଭାରତୀୟ ଦଳ କାଲି ପ୍ରମାଣ କରି ଦେଖେଇଛି। ତେବେ ଭାରତୀୟ ଦଳର ସ୍ଥିତି କିଭଳି ରହିବ, ପ୍ଲେଇଂ 11 କ'ଣ ରହିବ? ତେବେ କାଲି ଯଦି ଆପଣ ଗୋଟିଏ ଜିନିଷ ନଜର କରିଥିବେ, କାଲି ବିରାଟ କୋହଲି କାଲି ଯାଇ ପହଞ୍ଚିଲେ, ତେବେ ତେଣୁ ଯାହା କାରଣରୁ କାଲି ଅଭ୍ୟାସ ମ୍ୟାଚ୍ ଖେଳିପାରିନଥିଲେ ବିରାଟ କୋହଲି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଦି ଓପନିଂ ପେୟାର ଉପରେ ଯେମିତି ଆମେ ଆଲୋଚନା କରୁଥିଲେ କି ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ କିଏ ଓହ୍ଲାଇବେ, ଯାହାଙ୍କ ଯଦି ଅନ୍ୟମାନଙ୍କର ଅନ୍ୟ କ୍ରୀଡ଼ା ସମୀକ୍ଷକଙ୍କ କଥା କହିବା କିମ୍ବା ଭାରତୀୟ ଫ୍ୟାନ୍ସ ମାନଙ୍କ କଥା କହିବା କି ସମସ୍ତେ ଆଶା କରୁଥିଲେ କି ଯଶସ୍ୱୀ ଜୟସ୍ୱାଲ ଖେଳିବେ, କିନ୍ତୁ କାଲି ମ୍ୟାଚ୍ରେ ସେଭଳି କିଛି ପରିସ୍ଥିତି ଦେଖାଗଲା ନାହିଁ, କାରଣ ଯଶସ୍ୱୀ କାଲି ବ୍ୟାଟିଂ କରିବାକୁ ଆସିନଥିଲେ। ଅନ୍ୟ କୌଣସି କାରଣ ଥାଇପାରେ, ସ୍ପାଜମ୍ ଥାଇପାରେ, ଯେଉଁଥିପାଇଁ ସେ ଆସିପାରିନଥାନ୍ତି। କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି କି ବିରାଟ କୋହଲି ଯେହେତୁ ସେ ଆରସିବିରେ ଓପନିଂ କରନ୍ତି, ସମାନ ସ୍ଥିତି ମଧ୍ୟ ଭାରତୀୟ ଦଳରେ ଦେଖିବାକୁ ମିଳିପାରେ, ଯାହାର ଫଳସ୍ୱରୂପ ରୋହିତ ଶର୍ମା ଏବଂ ବିରାଟ କୋହଲି ଓପନିଂ କରୁଥିବାର ଆମକୁ ଦେଖିବାକୁ ମିଳିବ। ଏହା ସହିତ ପ୍ରଥମ ୱିକେଟ୍ ଗଲେ ଯେତେବେଳେ ବିରାଟ କୋହଲି ଆସୁଥିଲେ, ସେହି ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିବେ, ଯାହା ଭାରତୀୟ ଦଳର ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ମିଳିବ, କାରଣ ସୂର୍ଯ୍ୟା ଆମେ ଅନେକ ସମୟରେ ଦେଖିଛେ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ଯଦି ଉପରେ ବ୍ୟାଟିଂ କରୁଛନ୍ତି, ଅଧିକ ବଲ୍ ତାଙ୍କୁ ମିଳୁଛି। ତେବେ ଟି20 ଫର୍ମାଟ୍ରେ ଯେତେବେଳେ ଆମେ 200ରୁ ପ୍ଲସ୍ ସ୍କୋର ଦେଖୁଛେ, ତାହା ସୂର୍ଯ୍ୟକୁମାର ଯେତେବେଳେ ଉପରେ ବ୍ୟାଟିଂ କରିବେ ତାହା ଦେଖିବାକୁ ମିଳିବ। ତେବେ ସିଧା ସିଧା କହିବାକୁ ଗଲେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ବିରାଟ କୋହଲି ଓପନିଂ କରିପାରନ୍ତି। ଏବଂ ୱିକେଟ୍ କିପର କଥା ଯଦି ଆମେ କହିବା, ଯଦି ଆପଣ ଆଶା କରୁଥିବେ କାଲି ସଞ୍ଜୁ ସାମସନ ଖେଳୁଥିଲେ ତେବେ ସାମସନ ଓପନିଂ କରିପାରନ୍ତି। ତେବେ ସାମସନ ଖେଳିଲେ ପନ୍ତ ଖେଳିପାରିବେନି। ତାର ସିଧା ଗୋଟିଏ କାରଣ ହେଲା ଦୁଇଟି କିପର ଭାରତୀୟ ହାତରେ ରହିଛି, ଭାରତୀୟ ଦଳରେ ରହିଛନ୍ତି। ତେବେ ଦୁଇଟି କିପର ମଧ୍ୟରୁ ଗୋଟିଏ କିପର ଦଳରେ ସ୍ଥାନ ପାଇବେ, କାରଣ ଭାରତୀୟ ଦଳ ଏତେ ବଡ଼ ରିସ୍କ ନେବାକୁ ଚାହିଁବନି, ଦୁଇଟି ଓପନରକୁ କେବେ କେବେ ବି ଖେଳେଇବନି, କାରଣ ଯଦି ଇଞ୍ଜୁରି ହେଉଛି ଆମ ପାଖରେ ରିଜର୍ଭରେ ମଧ୍ୟ କୌଣସି କିପର ନାହାନ୍ତି। ତେବେ ଯଦି ଇଞ୍ଜୁରି ଆସେ ତେବେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରିବ। ତେଣୁ ଭାରତୀୟ ଦଳ ଦୁଇଟି କିପରକୁ ଖେଳିବାର କୌଣସି ପ୍ରଶ୍ନ ଉଠୁନି, ଆଇଦର ସଞ୍ଜୁ ସାମସନ ଖେଳିବେ ନହେଲେ ରିଷଭ ପନ୍ତ ଖେଳିବେ। କିନ୍ତୁ ପ୍ରଦର୍ଶନ ଉପରେ ଯଦି ଆମେ ନଜର ପକାଉଛେ ଏବଂ ଦଳର ସ୍ଥିତି ବର୍ତ୍ତମାନ ଯାହା ଅଛି ତା ଉପରେ ନଜର ପକାଉଛେ, ତେବେ ରିଷଭ ପନ୍ତ ଦଳରେ ସ୍ଥାନ ପାଇପାରନ୍ତି, କାରଣ ଫିନିସର ହିସାବରେ ଦେଖିବାକୁ ମିଳିବ, ଆଟାକିଂ ବ୍ୟାଟିଂ କରନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟପ୍ ଅର୍ଡରରେ ସଞ୍ଜୁ ସାମସନଙ୍କ ପାଇଁ ବର୍ତ୍ତମାନ ସମୟରେ କୌଣସି ସ୍ଥାନ ନାହିଁ, ତେଣୁ ରିଷଭ ପନ୍ତ ଦଳରେ ଖେଳନ୍ତି। ବାକି ରହିଲା ପେସର ମାନଙ୍କ କଥା, ଆମେ ସମସ୍ତେ କାଲି ମ୍ୟାଚ୍ ଦେଖିଲେ, ବାଉନ୍ସ ମିଳୁଥିଲା, ସ୍ପିନିଂ ଟ୍ରାକ୍ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ପୂର୍ବରୁ ମଧ୍ୟ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା କହିସାରିଛନ୍ତି କି ସ୍ପିନର ମାନଙ୍କ ଆଧିପତ୍ୟ ଏଠାରେ ଦେଖିବାକୁ ମିଳିବ, ତେଣୁ ଦଳରେ ତିନୋଟି ସ୍ପିନର ଖେଳିପାରନ୍ତି। ତେଣୁ ମୋ ହିସାବରେ ଯାହା ଆକଳନ କରାଯାଉଛି, ଯାହା ପରିସ୍ଥିତି ଦେଖି ଯାହା ପିଚ୍ ଦେଖି ଲାଗୁଛି ଦୁଇଟି ପେସର ଖେଳିବେ, ଆଉ ଯିଏ ରହିବେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। କାରଣ ବାମହାତୀ ବୋଲର ଅର୍ଶଦୀପ ଆରମ୍ଭ କଲେ ଡେଥ୍ ଓଭରରେ ବୁମରା ମେକଅପ୍ କରିଦେବେ ଏବଂ ଭାରତୀୟ ଦଳରେ ଆମେ ଦେଖିସାରିଛେ ପୂର୍ବ ଆଇପିଏଲ୍ରେ ଏବଂ ଭାରତୀୟ ଦଳରେ ମଧ୍ୟ ବୁମରା କିଭଳି ପ୍ରଦର୍ଶନ କରନ୍ତି। ଆଉ ଡେଥ୍ ଓଭରରେ ବୁମରା ଯଦି 2ରୁ 3 ଓଭର ବୋଲିଂ କରୁଛନ୍ତି, ତେବେ ଡେଥ୍ ଓଭରରେ ଯଦି ଶେଷ 5 ଓଭରରେ 40-50 ରନ୍ର ଆବଶ୍ୟକତା ଅଛି, ତେବେ ବୁମରାଙ୍କ 2 ଓଭର ଘାତକ ସାଜିବ। ସ୍ପିନରଙ୍କ ଉପରେ ନଜର ପକାଇଲେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ମଧ୍ୟରୁ ଗୋଟିଏ ସ୍ପିନର ଖେଳିପାରନ୍ତି। ଏହା ଛଡ଼ା ଦୁଇଟି କୁଲଚା ଆମ ଯୋଡ଼ି, ଯେଉଁ ଯୋଡ଼ି ପୂର୍ବ ବିଶ୍ୱକପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା, ପୂର୍ବ ଦୁଇ ବର୍ଷ ପୂର୍ବେ ଯେଉଁ ଟି20 ବିଶ୍ୱକପ୍ରେ ଦୁଇ ଭାରତୀୟ ଅଭିଜ୍ଞ ସ୍ପିନର ଖେଳୁଥିଲେ, କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ, ଏଇ ଦୁଇ ଜଣଙ୍କୁ ଆମେ ଭାରତୀୟ ଦଳରେ ଦେଖିବାକୁ ପାଇବା। ଏହା ବ୍ୟତୀତ ଶିବମ ଦୁବେ ମଧ୍ୟ ଖେଳିପାରନ୍ତି, କାରଣ କାଲି ଆମେ ଦେଖିଛେ ରୋହିତ ଶର୍ମା ଶିବମ ଦୁବେଙ୍କୁ ବଲ୍ ଦେଉଥିବାର ଦେଖିବାକୁ ମିଳିଲା, ବୋଲିଂ ମଧ୍ୟ କରୁଥିବାର ଦେଖିବାକୁ ମିଳିଲା ଏବଂ ତା ସହିତ ଶିବମ ଦୁବେ ଯେଉଁ ଅନ୍ଦାଜରେ ବ୍ୟାଟିଂ କରିଛନ୍ତି ଆଇପିଏଲ୍ରେ, ତାହା ଯେଉଁ କାରଣରୁ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ଦିଆଯାଇଛି। ରିଙ୍କୁ ସିଂଙ୍କ ପରିବର୍ତ୍ତେ ଦୁବେଙ୍କୁ ଏଥିପାଇଁ ସ୍ଥାନ ଦିଆଗଲା, କାରଣ ଭାରତୀୟ ଦଳରେ ଗୋଟେ ଅତିରିକ୍ତ ବୋଲର ମିଳିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସହଯୋଗ କରିବା ପାଇଁ ଶିବମ ଦୁବେଙ୍କ ସ୍ଥାନ ନିଶ୍ଚିନ୍ତ ସହଯୋଗ ହେବ ଏବଂ ଭାରତୀୟ ଦଳ ନିଶ୍ଚିନ୍ତ ଭଲ ପ୍ରଦର୍ଶନ କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ବାଜି ମାରିବ ଚଳିତ ବିଶ୍ୱକପ୍? କାରଣ ଆଜି ମ୍ୟାଚ୍, ଯଦି ଆଜିର ମ୍ୟାଚ୍ ଉପରେ ଆପଣ ନଜର ପକାଇବେ, ସକାଳୁ ସକାଳୁ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ସମାପ୍ତ ହୋଇଛି ଏବଂ ପ୍ରଥମ ମ୍ୟାଚ୍ରେ ସୁନ୍ଦର ପ୍ରଦର୍ଶନ କରିଛି ୟୁଏସ୍ଏ। ନିଜ ଘରୋଇ ମଇଦାନରେ 17.4 ଓଭରରେ କାନାଡା ଦେଇଥିବା 195 ରନ୍ର ଲକ୍ଷ୍ୟକୁ ପିଛା କରି 17.4 ଓଭରରେ 197 ରନ୍ ସଂଗ୍ରହ କରିଛି, ଯେଉଁଥିରେ Aaron Jones man of the match ହୋଇଛନ୍ତି 94 ରନ୍ର ଇନିଂସ ଖେଳିକି। ତେବେ ଉଦ୍ଘାଟନୀ ମ୍ୟାଚ୍ ସମାପ୍ତ ହୋଇସାରିଛି, ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଆଗକୁ ବାକି ରହିଛି। ତେବେ ଭାରତୀୟ ଦଳର ମ୍ୟାଚ୍ ଉପରେ ନଜର ପକାଇଲେ ଇଣ୍ଡିଆ ଓ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଭାରତୀୟ ଦଳ ଖେଳିବାକୁ ଯିବ, ଯାହାକି ଜୁନ୍ 5ରେ ଆମେ ଦେଖିବାକୁ ପାଇବା। ଏହାଛଡ଼ା ରବିବାର ମହାମୁକାବିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭାରତ ପାକିସ୍ତାନ ବଡ଼ ରାଇଭାଲାରୀ, ବଡ଼ ମ୍ୟାଚ୍ ଜୁନ୍ 9ରେ ଦେଖିବାକୁ ମିଳିବ ଏବଂ ଜୁନ୍ 12ରେ ଇଣ୍ଡିଆ ଭର୍ସେସ୍ ୟୁଏସ୍ଏ ଏବଂ ଜୁନ୍ 15ରେ ଇଣ୍ଡିଆ ଭର୍ସେସ୍ କାନାଡା। ଯଦି ଆମେ ମୋଟାମୋଟି କଥା କହିବା, ତେବେ ଭାରତୀୟ ଦଳ ଲିଗ୍ ମ୍ୟାଚ୍ର ସବୁତକ ମ୍ୟାଚ୍ ନ୍ୟୁୟର୍କରେ ଖେଳିବାକୁ ଯାଉଛି ଏବଂ ଶେଷ ମ୍ୟାଚ୍ ଫ୍ଲୋରିଡାରେ ଅଛି, କିନ୍ତୁ ପିଚ୍ ଗ୍ରାଉଣ୍ଡ ପରିବର୍ତ୍ତନ ହେଲେ ମଧ୍ୟ ନ୍ୟୁୟର୍କରେ ରହିବ। ତେବେ ଭାରତୀୟ ଦଳର ସ୍ଥିତି ବର୍ତ୍ତମାନ ସୁଦୃଢ଼ ରହିଛି ଲିଗ୍ ପର୍ଯ୍ୟାୟରେ, କାରଣ ଭାରତୀୟ ଦଳ କଥା କହିଲେ ପାକିସ୍ତାନକୁ ଛାଡ଼ିଲେ ଅନ୍ୟ କୌଣସି ଦଳ ଏତେ ଟକ୍କର ଦେଲା ବୋଲି ଆଶା କରାଯାଉ ନାହିଁ। ତେବେ ଲିଗ୍ ପର୍ଯ୍ୟାୟ ପରେ ଭାରତୀୟ ଦଳ କେଉଁ ଦଳ ସହିତ ଭିଡ଼ିବ, କେଉଁ ଦଳ ସହିତ ସଂଘର୍ଷ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭାରତୀୟ ଦଳର ବିଶ୍ୱକପ୍ ଜିତିବା ସ୍ୱପ୍ନ ଏବେ ଭାରତୀୟ ଖେଳାଳିଙ୍କ ହାତରେ, ରୋହିତ ଶର୍ମାଙ୍କ ଭାରତୀୟ ସେନାଙ୍କ ହାତରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଏଥରକ କପ୍ ଉଠେଇ ପାରିବେ ନା ନାହିଁ? କାରଣ ପୂର୍ବ ବିଶ୍ୱକପ୍ରେ ଯେତେବେଳେ ଆମେ ସାମାନ୍ୟ ନିରାଶ ହୋଇଥିଲେ, ଏବେ ସମସ୍ତଙ୍କ ନଜର ଟି20 ବିଶ୍ୱକପ୍ ଉପରେ, କାରଣ ବର୍ତ୍ତମାନ ଭାରତୀୟ ଦଳର ସ୍ଥିତି, ଭାରତୀୟ ଦଳର ଯେଉଁ ପ୍ଲେଇଂ 11 ରହିଛି, ଭାରତୀୟ ଖେଳାଳିଙ୍କ ମଧ୍ୟରେ ଯେଉଁ ସଂଯୋଜନା ରହିଛି, ତାହା ଭାରତୀୟ ଦଳକୁ ସୁଦୃଢ଼ତା ପ୍ରଦାନ କରିବ ଏବଂ ଜୁନ୍ 5ରେ ନିଶ୍ଚିନ୍ତ ଭାରତୀୟ ଦଳ ବିଜୟ ଲାଭ କରିବା ସହିତ ଗ୍ରୁପ୍ ପର୍ଯ୍ୟାୟରୁ ଆଗକୁ ଯାଇ ଭଲ ସ୍ଥିତିରେ ରହିବ, ମଜବୁତ ସ୍ଥିତିରେ ରହିବ ଏବଂ ଅପୋଜିସନକୁ ହରାଇ ଚଳିତ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ମଧ୍ୟ ନିଶ୍ଚିନ୍ତ ଚେଷ୍ଟା କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।